ଆଜି ଆମେ ବନେଇବା 6 piece round cut blouse cutting, brassiere cut blouse cutting, sorry, stitching, ସିଲେଇ। ଦେଖନ୍ତୁ, ପୁରା ସିମ୍ପଲ୍ କଟନ୍ କପଡ଼ା ନେଇଛି ଆଉ ସିମ୍ପଲ୍ କଟ୍ କରିଛି, କିଛି ଡିଜାଇନ୍ ନାହିଁ, ସିମ୍ପଲ୍ ମାତ୍ର କିନ୍ତୁ ଫିଟିଂ। ଯେଉଁ ବ୍ଲାଉଜ୍ରେ କି ଆପଣଙ୍କୁ ବ୍ରେସିୟର ଲୋଡ଼ା ପଡ଼େନି, ବ୍ରେସିୟର କଟ୍, ସେଥିପାଇଁ ଆ ନାଁ ବ୍ରେସିୟର କଟ୍ ବ୍ଲାଉଜ୍। ଦେଖନ୍ତୁ, ମୁଁ ବେକ ପିଠି ପଟ ରାଉଣ୍ଡ କରିଛି, କିଛି ଡିଜାଇନ୍ ନାହିଁ। ଖରାଦିନେ କମ୍ଫର୍ଟ ଲାଗିଲା ଭଳି କଟନ୍ କପଡ଼ା ଆମର ଆଜି। ଦେଖନ୍ତୁ, ମୁଁ ଏମିତି ରାଉଣ୍ଡ କଟିଂକୁ ଫାଷ୍ଟରେ ସିଲେଇ ଦେଇଛି। ଫାଷ୍ଟରେ ରାଉଣ୍ଡ କଟ୍ ସିଲାଯାଏ। ଯଦି ଆପଣଙ୍କୁ ବୁଝା ପଡ଼ୁନି, ନୂଆ ନୂଆ ଶିଖୁଛନ୍ତି, ତାହେଲେ ଫାଷ୍ଟରେ ଏମିତି ରାଉଣ୍ଡ କଟ୍ ହିଁ ସିଲେଇବେ। ରାଉଣ୍ଡ କଟ୍ ଦୁଇଟାକୁ ଯୋଡ଼ିବେ। ତାପରେ ଯେଉଁ ଆମର କଟ୍ ଦିଆହେଇଛି ରାଉଣ୍ଡ କଟ୍ର ଯେଉଁ ତଳ ପିସ୍ରେ, ସେଇଟାକୁ ଆମେ ଷ୍ଟିଚିଂ କରିଦେବା। ମନେ ରଖନ୍ତୁ, ଫାଷ୍ଟରେ କୋଡ଼ା ସିଲାଯାଏ, ତାପରେ କୋଡ଼ା ସିଲାଯାଏ। ମନେ ରଖନ୍ତୁ, ଭଲ ଭାବେ ଭିଡ଼ିଓଟି ଦେଖନ୍ତୁ, ପୁରା ଦେଖନ୍ତୁ, ନହେଲେ ବୁଝା ପଡ଼ିବନି। ଯଦି ପାସ୍ କରିଦେବେ, ବୁଝା ପଡ଼ିବନି। ସେଥିପାଇଁ ମୁଁ ଫାଷ୍ଟରେ କୋଡ଼ା ସିଲେଇଲି। ଫାଷ୍ଟରେ ମନେ ରଖନ୍ତୁ, ଫାଷ୍ଟରେ ରାଉଣ୍ଡ କଟ୍ର ଦୁଇଟା ପିସ୍କୁ ଯୋଡ଼ିଲି, ତାପରେ ତା'ର ଯେଉଁ କଟ୍ ଦିଆହେଇଛି ସେଇଟା ସିଲେଇଲି। ତାପରେ ଆମେ ସିଲେଇବା ସାଇଡ଼୍ ପିସ୍କୁ, ତାପରେ ଯୋଡ଼ିବା। ସରି, ଦେଖନ୍ତୁ, ଆମର ଦୁଇ ପିସ୍ ଯାକ ଦୁଇ ପଟର ଫ୍ରଣ୍ଟର ରାଉଣ୍ଡ ସିଲେଇ ଆମେ ସିଲେଇ ଦେଲେ। ଏବେ ଆମେ ସାଇଡ଼୍ ସିଲେଇ, ସାଇଡ଼୍ କପଡ଼ା ଦୁଇଟାକୁ ଯୋଡ଼ିବା। ମନେ ରଖିବେ, ଉପରୁ ତଳକୁ ଆଣିବେନି, ତଳୁ ଉପରୁ ସିଲେଇବେ। ତାହେଲେ ଯାଇ କପଡ଼ା ଯଦି ଟିକେ ବଳିଲା, ଉପର ପଟ ମାନେ ରାଉଣ୍ଡ କଟ୍ଟା ଟିକେ ବଳିଲା, ଯେବେ ହେଲେ ଆମର ରାଉଣ୍ଡ କଟ୍ ବଡ଼ ଥାଏ ଆଉ ସାଇଡ଼୍ ପିସ୍ ଛୋଟ ଥାଏ, ତାକୁ ଷ୍ଟ୍ରେଚେବଲ୍ ହେଉଛି ସେ, ତାକୁ ଖେଞ୍ଚି ଝିକି ଝିକି ସିଲାଯାଏ। ଯଦି ଝିକି ସିଲେଇଲା ପରେ ଟିକେ ବଳେ, ତାପରେ ତାକୁ କାଟିଦେବା, କିଛି ଅସୁବିଧା ନାହିଁ। ଟିକେ ମେକଅପ୍ କରି ତାକୁ ଆଣି କାଟିଦେବା, ମୁଁ କହିବି ସେଇଟା। ଦେଖନ୍ତୁ, ଏମିତି ଆମର ରାଉଣ୍ଡ କଟ୍ ଆଉ ସାଇଡ଼୍ ପିସ୍ ସିଲେଇ ହେଇଗଲା। ରାଉଣ୍ଡ ପିସ୍ ଆଉ ସାଇଡ଼୍ ପିସ୍ ଆମର ସିଲେଇ ହେଇଗଲା। ଏବେ ଆମେ ଡବଲ୍ ସିଲେଇ କରିବା। ମନେ ରଖିବେ, ଡବଲ୍ ସିଲେଇ କରିବେ। ଡବଲ୍ ସିଲେଇ କରିଦେଲେ ଆମର ରାଉଣ୍ଡ ପିସ୍ ଆଉ ସାଇଡ଼୍ ପିସ୍ ଯୋଡ଼ି ହେଇଗଲା। କିଛି କଷ୍ଟ ନାହିଁ, ସହଜ। କେବଳ ଟେକ୍ନିକ୍ ମନେ ରଖିଲେ ସହଜ ଆଉ ସୁନ୍ଦରରେ ତିଆରି ହେବ। ଦେଖନ୍ତୁ, ଏମିତି ତଳ ପଟୁ ହିଁ ସିଲେଇବେ। ଆଉ ମନେ ରଖିବେ, ସାଇଡ଼୍ କପଡ଼ା ହିଁ ଝିକିବେ, ରାଉଣ୍ଡ କପଡ଼ାକୁ ଭୁଲ ହେଲେ ଝିକିବେନି। ସାଇଡ଼୍ ରାଉଣ୍ଡ କପଡ଼ାଟା ଟିକେ ବଳିଗଲେ ବେକ ପଟୁ ତାକୁ ଗଳା ପଟୁ ଟିକେ କପଡ଼ାଟା ମେକଅପ୍ କରି କାଟିଦେବେ। ମାନେ କାଜା ପଟି, ହୁକ୍ସ ପଟି ଆମର ଯେଉଁଠି ଦିଆହେବ ସେଇଠି ନେଇକରି ପୁରା ମିଶାଇବାକୁ ଦରକାର ନାହିଁ। ସେଇଠୁ ହିଁ ଯେଉଁଠୁ ଟିକେ ବଳିବ ସେଇଠୁ ହିଁ ଟିକେ କାଟିଦେଲେ ହେଇଯିବ। କିଛି ବ୍ୟସ୍ତ ହେବାର ନାହିଁ। ଫାଷ୍ଟ ଫାଷ୍ଟରେ ସିଲାଉଥିଲେ ବ୍ୟସ୍ତ ଲାଗେ, କିନ୍ତୁ କିଛି ଅସୁବିଧା ନାହିଁ। ସେଇଠୁ ଟିକେ ଆମେ ବଳିଲେ କାଟିଦେବା, ନାହିଁ ଯଦି ଠିକ୍ ହେଇଗଲା ତ ଭଲ କଥା। ଡବଲ୍ ସିଲେଇ କରିଦେବା। ମୁଁ ଲମ୍ବା ଭିଡ଼ିଓ ପକାଇ ଦେଇଛି, ଯଦି ବୁଝା ପଡ଼ୁନଥିବ, ତାହେଲେ ବୁଝା ପଡ଼ିଯିବ। ସେଥିପାଇଁ ମୁଁ ବେଶୀ ସ୍ପିଡ଼୍ କରିନି ଭିଡ଼ିଓକୁ, ଯେମିତି ବୁଝିପାରିବେ, ସହଜରେ କେମିତି ଶିଖିପାରିବେ ସେ ଟେକ୍ନିକ୍ କହିଛି। ଦେଖନ୍ତୁ, ଆମର ସାଇଡ଼୍ ପିସ୍ ଆଉ ରାଉଣ୍ଡ ପିସ୍ ଯୋଡ଼ି ହେଇଗଲା। ତାପରେ ଆମର ଯୋଡ଼ା ହେବ ଭି କଟ୍, ଯେଉଁଟାକି ରାଉଣ୍ଡ କଟ୍ର ତଳେ ଦିଆଯାଏ, ସେଇଟା ହେଉଛି ଭି କଟ୍। ଏଇଟା ଆମେ ଦେଖନ୍ତୁ, ଆମେ ଏମିତି ରଖିଦେବା, କପଡ଼ା ତା ସାଙ୍ଗରେ ରଖିଦେଲେ ବୁଝା ପଡ଼ିବ। ଦେଖନ୍ତୁ, ଫାଷ୍ଟରେ ଏପଟେ ନେବେ କାଜା ପଟେ ଆଉ ହୁକ୍ସ ପଟି ପଟେ ଫାଷ୍ଟରେ ସିଲେଇବେ। ତାପରେ ଯଦି ଭି କପଡ଼ା ବଳିଯାଏ, ପରେ କାଟି ନେବା। ଦେଖନ୍ତୁ, ଫାଷ୍ଟରେ ଗୋଟେ ସିଲେଇ ପକାଇବା, ତାପରେ ଆମେ ଏମିତି ତାକୁ ପଲଟେଇ ଗୋଟେ ପୁରା ସିଲେଇ ଉପରେ ଗୋଟେ ପକାଇବା ଫିନିସିଂ ପାଇଁ, ତା ଉପରେ ଆଉ ଗୋଟେ ତା ତଳୁ ସିଲେଇ ପକାଇବା ସୁନ୍ଦର ପାଇଁ। ଫିଟିଂ ମଧ୍ୟ ସୁନ୍ଦର ମଧ୍ୟ। ଏଠି ଆଉ ଗୋଟେ ଟିକେ ତାକୁ ଛାଡ଼ି ଆଉ ଗୋଟେ ସିଲେଇ ଆମେ ପକାଇଦେବା। ଦେଖନ୍ତୁ କେତେ ସହଜ, କିଛି କଷ୍ଟ ନାହିଁ, କିଛି ବିଚାର ନାହିଁ। ପୁରା ଭିଡ଼ିଓଟି ଦେଖିବେ। ଯଦି ମୋର ସିଲେଇ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ। କମେଣ୍ଟରେ ଲେଖିଲେ ମୁଁ ଖୁସି ହେବି। ମୋର ପ୍ରଫେସନ୍ ନାହିଁ ସିଲେଇବା, କିନ୍ତୁ ମୁଁ ଘର ପାଇଁ, ଝିଅମାନଙ୍କ ପାଇଁ ସିଲାଏ। ମୋ ପାଇଁ, ନିଜ ପାଇଁ, ଝିଅମାନଙ୍କ ପାଇଁ ସିଲାଏ ଆଉ ପରଫେକ୍ଟ ସିଲାଏ। ଆଉ ମୁଁ କଟିଂ ଶିଖିଛି ମଧ୍ୟ। ଦେଖନ୍ତୁ, ଆମର ଦୁଇ ପଟ ଯାକ ଭି ହେଇଗଲା। ଏବେ ଆମେ ପିଠି ପଟକୁ ଯୋଡ଼ିଦେବା, କାନ୍ଧ ଯୋଡ଼ିଦେବା। କେଉଁଟା ପରେ କେଉଁଟା ସିଲେଇ ହେବ ମନେ ରଖିବେ। ତାପରେ କାନ୍ଧ ଯୋଡ଼ିଦେବା। ତାପରେ ହାତ ପିସ୍କୁ ଯୋଡ଼ିବା। ମନେ ରଖିବେ, ପ୍ରତି ସିଲେଇରେ ଡବଲ୍ ସିଲେଇ କରିବେ। ଆଉ ଗୋଟେ ସିଲେଇ ପକାଇଦେବି, ତାପରେ ଡବଲ୍ ସିଲେଇ କରିବି ସବୁ ସରିଲା ପରେ କଲେ ହେବନି। ତାପରେ ଆଉ ଗୋଟେ ସିଲେଇ ପଡ଼ିଗଲେ ଆଉ ଡବଲ୍ ସିଲେଇ ଫିନିସିଂ ଆସିବନି। ସେଥିପାଇଁ ଫାଷ୍ଟରୁ ଏକା ଡବଲ୍ ସିଲେଇ ପକାଇଦେବେ। ଏବେ ଆମେ ହାତର ପିସ୍ ସିଲେଇବା। ହାତର ପିସ୍ ଆମର କପଡ଼ା ଆମର ଟିକେ କମ୍ ଥିଲା, ସେଥିପାଇଁ ଆମକୁ ଯୋଡ଼ିବାକୁ ପଡ଼ିବ ଟିକେ କପଡ଼ା। ହାତର ତଳ ପଟକୁ ଟିକେ ଯୋଡ଼ିବାକୁ ପଡ଼ିବ। ଫାଷ୍ଟରେ ଏମିତି ତାକୁ ଏପଟ ପିସ୍ଟି ସେପଟ ପିସ୍ଟି ଆମେ ଯୋଡ଼ିଦେବା, ଯେଉଁଟାକି ଆମର ହାତର ତଳ ପଟେ ରହିବ। ଦେଖନ୍ତୁ, ଏମିତି ମୁଁ ଯୋଡ଼ିଦେଲି। ଗୋଟେ ହାତ ଆମର ଯୋଡ଼ି ହେଇଗଲାଣି, ଆଉ ଗୋଟେ ହାତ ବି ସେମିତି ଯୋଡ଼ିଦେବା। ଠିକ୍ ଅଛି। ଏବେ ଆମେ ଯୋଡ଼ିଦେଲା ପରେ ତାକୁ କାନ୍ଧର କଟିଂରେ ନେଇକରି, କାନ୍ଧ କପଡ଼ାରେ ନେଇକି ତାକୁ ଯୋଡ଼ିଦେବା। ଦେଖନ୍ତୁ, ଆମର ଦୁଇ ହାତ ଯାକର କପଡ଼ା ଯୋଡ଼ି ହେଇଗଲା, ଫିନିସିଂ ହେଇଗଲା। ଆମେ ତାକୁ ଟିକେ ଫ୍ରଣ୍ଟର କଟ୍ଟା ଦେଇଦେବା, ସେଟା ମୁଁ ଦେଇନି। ଫ୍ରଣ୍ଟର କଟ୍ଟା ଦେବା ଜରୁରୀ। ଦେଖନ୍ତୁ, ଏମିତି ଫ୍ରଣ୍ଟଟା ଆମେ ଟିକେ ଅନ୍ଦାଜ କରି ତାକୁ କଟ୍ ଦେଇଦେବା, ନହେଲେ ଆମର କପଡ଼ା ଟୋଲା ଭଳିଆ ହେଇ ରହେ, ଫୁଲି ରହେ କପଡ଼ା। କଟ୍ ଦେବାଟା ବହୁତ ଜରୁରୀ। ଟିକେ କମ୍ ହେଇଛି, ମୁଁ ଆଉ ଟିକେ କଟ୍ କରିଦେବି। ଦେଖନ୍ତୁ, ଟିକେ ଛୋଟ ବଡ଼ ରହିବ ଏମିତି, ପଛପଟ କପଡ଼ା, ଆଗପଟ କପଡ଼ା। ପୁରା ବୁଝେଇ କହୁଛି, ଯେମିତି ସହଜରେ ବୁଝିପାରିବେ। ଏମିତି ଦୁଇଟି ଯାକ ଗୋଟେ କରି ତାକୁ ଟିକେ ଚିହ୍ନ ଦେଇଦେବେ ମଝିଟା, ଯେମିତି ଆମେ ମଝିଟା ଫାଷ୍ଟରେ ସିଲେଇବା। ମଝି ଯେଉଁ ବେକ କଟିଂରୁ, ମାନେ କାନ୍ଧରୁ ଆମେ ହାତଟା ସିଲେଇବା ଫାଷ୍ଟରେ। ଦେଖନ୍ତୁ, ମୁଁ ଡିଟେଲରେ ପକାଇଛି। ଫ୍ରଣ୍ଟଟା ଆଗ ପଟେ ରଖିବେ, ମାନେ ହାତର ଫ୍ରଣ୍ଟ ଆଉ ବ୍ଲାଉଜର ଅନ୍ୟ ପିସ୍ର ଫ୍ରଣ୍ଟ ମନେ ରଖି ତାକୁ ସାଇଜ୍ କରି ରଖିବେ। ତାପରେ ଏମିତି ମଝିରୁ, କାନ୍ଧର ମଝି ସିଲେଇରୁ ଆମେ ତାକୁ ସିଲେଇବା ହେଲେ ଆମର ବ୍ଲାଉଜର ମାପ ଠିକ୍ ଆସିବ। ମନେ ରଖିବେ, ହାତର ରାଉଣ୍ଡ ଆଉ କାନ୍ଧର ରାଉଣ୍ଡ କପଡ଼ା ଯଦି ଗୋଟେ ଅଛି, ଝିକିବାକୁ ଦରକାର ନାହିଁ। ଯଦି କାନ୍ଧ କପଡ଼ା ଟିକେ ଛୋଟ ଅଛି, ହାତ କପଡ଼ା ବଡ଼ ଅଛି ବୋଲେ କାନ୍ଧ କପଡ଼ାକୁ ଟିକେ ଝିକି ସିଲେଇବେ। ସରି, କାନ୍ଧ କପଡ଼ା ଝିକିବେନି, ହାତର କପଡ଼ା ଝିକିକି ସିଲେଇବେ। କାନ୍ଧ କପଡ଼ା ଝିକିବାକୁ ନାହିଁ, ସରି। ହାତର କପଡ଼ାକୁ ଆମେ ଝିକି କାନ୍ଧ କପଡ଼ା ସାଙ୍ଗରେ ମିଶାଇକି ସିଲେଇବା। ନାହିଁ ଯଦି କପଡ଼ା ଠିକ୍ ଅଛି, ସମାନ ମେଜରମେଣ୍ଟ ଅଛି ବୋଲେ ଝିକିବାକୁ ଦରକାର ନାହିଁ। ଦେଖନ୍ତୁ, ମୋର ଆଗ ଫ୍ରଣ୍ଟ ଆଉ ବେକ୍ର ଯେଉଁ ସାଇଡ଼୍ କପଡ଼ା ଟିକେ ଛୋଟ ବଡ଼ ଥିଲା, ସେଥିପାଇଁ ମୁଁ ଟିକେ ତାକୁ ଆଗ ମେଜରମେଣ୍ଟ କରି ଟିକେ କାଟି ଦେଇଛି, ନହେଲେ ଛୋଟ ବଡ଼ ହେଇଯିବ। ଯେତେବେଳେ ଆମେ ସାଇଡ଼୍ ଯୋଡ଼ିବା, ସାଇଡ଼୍ ଯୋଡ଼ିଲେ ଆମର ଛୋଟ ବଡ଼ ହେଇଯିବ। ସେଥିପାଇଁ ଆମେ ଦୁଇଟି ଯାକ କପଡ଼ାକୁ ଫାଷ୍ଟ ଯୋଡ଼ି ତାକୁ କାଟି ସିଲେଇ ଦେଇଛି, କାଟି ଦେଇଛି। ଦେଖନ୍ତୁ, ହାତର ଆଉ କାନ୍ଧର ରାଉଣ୍ଡ ଯୋଡ଼ୁଛି ମୁଁ। ମୋର କପଡ଼ା ଠିକ୍ ହେଇଗଲା। ହାତ କପଡ଼ା ଟିକେ ବଡ଼ ଅଛି, କାଟିଦେବା ପରେ ଥରେ ଥରେ ହାତ କପଡ଼ା ଆମର ଛୋଟ ପଡ଼ିଯାଉଛି, ତାହେଲେ କିଛି ବ୍ୟସ୍ତ ହେବେନି। କାନ୍ଧ କପଡ଼ାକୁ ଆମର, ମାନେ ହାତ କପଡ଼ାକୁ ଖେଞ୍ଚି ତାକୁ ସିଲେଇ ଦେବେ ହାତର ରାଉଣ୍ଡକୁ। ଦେଖନ୍ତୁ, ଆମର ହେଇଯାଇଛି। ଏଇଟା ଆମର ହାତର ପନ୍ଥ ମୁଁ ପକେଇଛି, ପଟିଟା ଦେଇଛି ତଳକୁ। ଦେଖନ୍ତୁ, ହାତର ତଳକୁ ପଟି ଟିକେ ଦେବାକୁ ପଡ଼ିବ, ନହେଲେ ସେ ଭାଙ୍ଗିଦେଲେ ତା'ର ଡିଜାଇନଟା ପଳେଇବ, ସେଇ କପଡ଼ା ଭାଙ୍ଗିଦେଲେ। ସେଥିପାଇଁ ମୁଁ ଟିକେ ପଟି ଦେଇଛି। ଏମିତି ଆମେ ହାତର ପନ୍ଥକୁ ତଳ ରାଉଣ୍ଡକୁ ଆମେ ଏମିତି ପଟି ଦେଇଦେବା, ତାପରେ ଭାଙ୍ଗି ସିଲେଇ ଦେବା। ଦେଖନ୍ତୁ, ଦୁଇ ହାତ ଯାହା ଆମର ତଳପଟ ଫିନିସିଂ ହେଇଯାଇଛି। ଏମିତି ଆମେ ଯୋଡ଼ିକି ଓଲଟା ପଟେ ସାଇଡ଼୍ ଆମେ ଯୋଡ଼ିଦେବା।
ଦେଖନ୍ତୁ, ସାଇଡ଼୍ ଆମେ ଏମିତି ଯୋଡ଼ିଦେବା। ଦେଖନ୍ତୁ, ଆମର ସାଇଡ଼୍ ଯୋଡ଼ି ହେଇଗଲା, ହାତ ଆମର ଫିନିସିଂ ହେଇଗଲା। ଏବେ ଆମେ କାଜା ପଟି, ହୁକ୍ସ ପଟି ସିଲେଇବା। ଦେଖନ୍ତୁ, ଦୁଇ ପଟ ଯାକ ଆମର ସାଇଡ଼୍ ସିଲେଇ ହେଇଗଲା, ହାତକୁ ସାଇଡ଼କୁ ଧରି ଯୋଡ଼ି ହେଇଗଲା। ପଛପଟେ ମୁଁ ଡଟ୍ ଦେଇଦେଲିଣି, ପିଠି ପଟେ ଡଟ୍ ଯେଉଁ ଦିଆହେଉଛି। ଯଦି ବୁଝା ପଡ଼ିବନି, ମୋର ଆଉ କେଉଁ ଭିଡ଼ିଓରେ ଦେଖିବେ, ମୁଁ ଏଇଟାରେ ପକେଇନି ପିଠି ପଟର ଡଟ୍। ମୋ ଲିଙ୍କକୁ ଯାଇକି ଦେଖିନେବେ କେଉଁ କେଉଁ ଭିଡ଼ିଓରେ ମୁଁ ପକେଇଥାଉଛି। ଏବେ ଆମେ ହୁକ୍ସ ପଟି କରିବା। ହୁକ୍ସ ପଟି ଆମେ ଉପର ପଟେ ସିଲେଇ ରହିବ, ତାପରେ ତାକୁ କପଡ଼ାକୁ ଭଙ୍ଗା ହେବ, ଫୋଲ୍ଡ କରି ସିଲା ହେବ। ତାକୁ ଆମେ ଏମିତି ଉପରକୁ ସିଲେଇ କରି ଉପରକୁ ସିଲେଇ ରଖିବା। ରଖିଲେ ସେ କପଡ଼ା ଆମେ ଫୋଲ୍ଡ କରି ତା ଉପରେ ପକାଇବା, ପକାଇଲେ ସେ ଫିନିସିଂ ହେବ। କାଜା ପଟି ଏମିତି ସିଲାଯାଏ, ହୁକ୍ସ ପଟି ଭିତରକୁ ସିଲାଯାଏ। ମୋର ଟିକେ କ୍ୟାମେରା ଏପଟ ସେପଟ ହେଇଯାଇଛି। ଦେଖନ୍ତୁ, ଆମର କାଜା ପଟି ହେଇଗଲା, ଉପର ପଟେ ସିଲେଇ ରହିଲା ଆମର। ଏବେ କ'ଣ କରିବା, ଆକୁ ଉପର ପଟେ ହିଁ ଫୋଲ୍ଡ କରିବା। ଉପର ପଟେ ଫୋଲ୍ଡ କଲେ ଏ କପଡ଼ା ଯେଉଁ ଆମର ସିଲେଇ ଅଛି ଉପରକୁ, ଇଏ ଆମର ଭିତରେ ରହିଯିବ। ଏମିତି ଫୋଲ୍ଡ କରି ଗୋଟେ ଥର ଫୋଲ୍ଡ କରିବେ, ଆଉ ଥରେ ଫୋଲ୍ଡ କରିବେ, ଫୋଲ୍ଡ କରି ତାକୁ ସିଲେଇବେ, ସେ ସିଲେଇ ଭିତରେ ରହିଯିବ। ସେ କପଡ଼ା ଆମର ଯେଉଁ ଉପର ପଟେ ସିଲା ହେଇଥିଲା, ତାକୁ ଭିତରେ ରଖି ତା ଉପରେ ସିଲେଇ ଦେବେ। ଯଦି ବୁଝା ପଡ଼ୁନି, ମେସିନ୍ ଟିକେ ଦୂର ହେଇଯାଉଛି ବୋଲେ ମୁଁ ଜୁମ୍ କରି କେବଳ ସେତିକି ଭିଡ଼ିଓ ପକେଇକି ଆପଣଙ୍କୁ ଦେଖେଇବି, ଯଦି କମେଣ୍ଟରେ କହିବେ। ଦେଖନ୍ତୁ, ଆମର ହୁକ୍ସ ପଟି ହେଇଗଲା। ଆଉ ଗୋଟେ ସିଲେଇ ଦେଇଦେବା ଫିନିସିଂ ପାଇଁ। ତାପରେ ଆମେ ଇଏ କାଜା ପଟି ହେଲା ଆମର, ହୁକ୍ସ ପଟି ଆମେ ସିଲେଇବା। ଯେତେ ଆମର ସିଲେଇ ସରି ସରିଯିବ, ସେତେ ଆମକୁ ଖୁସି ଲାଗିବ। କପଡ଼ା ସବୁ ଯୋଡ଼ି ଯୋଡ଼ି ହେଇଗଲେ, ଫିନିସିଂ ହେଇଗଲେ ବହୁତ ଖୁସି ଲାଗିବ ଦେଖିଲେ, ଆମକୁ ସିଲେଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଏଇଟା ଆମର ହୁକ୍ସ ପଟି। ହୁକ୍ସ ପଟି ଆମର ଭିତରକୁ ମୋଡ଼ାଯାଏ, କାଜା ଆମର ବାହାରକୁ ମୋଡ଼ା ହେଲା। ହୁକ୍ସ ପଟି ଆମର ଏମିତି ଯେମିତି ନର୍ମାଲ ପଟି ଦିଆଯାଏ ବେକରେ, କମରରେ, ସେମିତି ଦିଆଯାଏ ଆଉ ଭିତରକୁ ମୋଡ଼ାଯାଏ। ଦେଖନ୍ତୁ, ହେଇଗଲା ଆମର କାଜା ପଟି, ହୁକ୍ସ ପଟି। ଏବେ ଆମେ ବେକ ପଟି ଯୋଡ଼ିବା। ସବୁ ପିସ୍ ଯୋଡ଼ିବା ପରେ ବେକ ପଟି, କମର ପଟି ଆମେ ପରେ ଯୋଡ଼ିବା। ଦେଖନ୍ତୁ, ବେକ ପଟି ଏମିତି ଯୋଡ଼ିଦେବା। ଟିକେ ଯେଉଁଠି ଯେଉଁଠି ବଙ୍କା ଅଛି ଆମର କଟିଂ, ଆମର ଯେଉଁଠି ଗୋଲେଇ ଅଛି, ସେ ଗୋଲେଇ ପାଖରେ ଟିକେ ଡଟ୍ ଦେଇଦେବା। ନହେଲେ ଫୋଲ୍ଡ କରି ସେ ସିଲେଇଲା ବେଳେ ସେ ଉପରକୁ ଟେକି ହେଇକି ରହିବ କପଡ଼ାଟା, ଭଲ ଲାଗିବନି, ଫିନିସିଂ ଲାଗିବନି। ସେଥିପାଇଁ ଆମେ ଯେଉଁଠି ବଙ୍କା ଅଛି, ଯେଉଁଠି ରାଉଣ୍ଡ କଟ୍ ଅଛି, ସେଇଠି ଗୋଟେ ଗୋଟେ ଡଟ୍ ଦେଇଦେବା। ଦେଖନ୍ତୁ, ଆମର ହେଇଗଲା ପଟି ସିଲେଇ। ଏବେ ଆମେ ଫିନିସିଂ ପାଇଁ ମଧ୍ୟ ମୁଁ ସିଲେଇ ଦେଇଦେଇଛି। ଫୋଲ୍ଡ କରି ଏମିତି ତାକୁ ସିଲେଇ ଦେବା। ଏବେ ଆମେ ଆମର ବେକ ପଟି ହେଇଗଲା। ଏବେ ଆମେ କମର ପଟି ସିଲେଇବା। କମର ପଟିକି କିଛି ଡଟ୍ ଦରକାର ନାହିଁ, କାହିଁକିନା ସିଧା ସିଲେଇ। କିନ୍ତୁ ପିଠିରେ 2ଟା ଡଟ୍ ପଡ଼େ, ସେଥିପାଇଁ ପିଠିରେ ଗୋଟେ ଡଟ୍ ଦେବେ ପଟିରେ। ମନେ ରଖିବେ, ପିଠିରେ ମଝି ସାମ୍ନା ମଝିକୁ, ପିଠିର ମଝିକୁ ଗୋଟିଏ ଡଟ୍ ଦେବେ ଏମିତି, କାହିଁକିନା 2ଟା ଡଟ୍ ପଡ଼େ ଦୁଇପଟେ ପିଠିର ପିସ୍ରେ। ଆଉ ବାକି ଫ୍ରଣ୍ଟରେ ଡଟ୍ ଦେବାକୁ ଦରକାର ନାହିଁ। ଟିକେ ଏପଟ ସେପଟ ହେଇଗଲେ ଆମର ସିଲେଇ ଇଆଡ଼େ ସିଆଡ଼େ ହେଇଯିବ, ବ୍ଲାଉଜ୍ ଫିଟିଂ ଆସିବନି। ମନେ ରଖିବେ କେଉଁ ଟେକ୍ନିକ୍ କେଉଁଠି ଦିଆଯାଏ। ଦେଖନ୍ତୁ, ଆମର ବ୍ଲାଉଜ୍ ଫିନିସିଂ ହେଇଗଲା। ତଳପଟ ମଧ୍ୟ କମର ପଟି, ହୁକ୍ସ ପଟି, କାଜା ପଟି, ଆମର ବେକ ରାଉଣ୍ଡ କଟିଂ ପଟି ସବୁ ହେଇଗଲା। ଆମର ବ୍ଲାଉଜ୍ ହେଇଗଲା ଫିନିସିଂ ରେଡ଼ି। ଆଉ କେବଳ ହୁକ୍ସ କାଜା ରହିଲା, ସେଟା ପରେ ସିଲେଇବା। ଦେଖନ୍ତୁ, ଆମର ସିମ୍ପଲ୍ ସା 6 ପିସ୍ ବ୍ଲାଉଜ୍ ବନକେ ରେଡ଼ି। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ, ଆଉ ଯଦି ଇଚ୍ଛା ଶିଖିବାକୁ ଚେଷ୍ଟା କରିବେ। କେଉଁଠୁ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁ thank you. Comment କରିବେ। Thank you.